ଇସ୍କନରେ ବଡ଼ ଫାଟ, ଗଜପତିଙ୍କୁ ସମର୍ଥନ ଜଣାଇଲା ବେଙ୍ଗାଲୁରୁ ଗ୍ରୁପ। ସେପଟେ ଇସ୍କନ ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ନେଇ ଯାହା ଲେଖିଛନ୍ତି ତାହା ଠିକ୍ ନୁହେଁ, ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ଶାସ୍ତ୍ରୀନଗର ଦୁର୍ଘଟଣା ମୃତ୍ୟୁ ଘଟଣାରେ କିଲର କାର ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ। ମଦ ପିଇ ଦ୍ରୁତଗତିରେ ଗାଡ଼ି ଚଳାଉଥିବା ନେଇ ପୋଲିସର ସୂଚନା। ସେପଟେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାରବର୍ଗ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଦାରା ସିଂଙ୍କୁ ଜେଲ୍ରୁ ମିଳିବ ମୁକ୍ତି। ଅଗଷ୍ଟ 15 ତାରିଖ ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ସୂଚନା ଦେଲେ ଦାରା ସିଂଙ୍କ ଓକିଲ ଏପି ସିଂ। କୁରୁବଂଶ ଭଳି ଧ୍ୱଂସ ହେବ ବିଜେଡି। ନବୀନଙ୍କୁ ପରୋକ୍ଷରେ ଧୃତରାଷ୍ଟ୍ର କହି ବର୍ଷିଲେ ପ୍ରଭାତ ବିଶ୍ୱାଳ। ଗତକାଲି ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କର ବିଶ୍ୱାସଘାତକ କହିବା ପରେ ଆଜି ବର୍ଷିଛନ୍ତି ପ୍ରଭାତ। ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ଓଡ଼ିଶାରେ ଆଲର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କାକଦ୍ୱୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ଘଟଣା। ମତ୍ସ୍ୟଜୀବୀଙ୍କର ହେବ ଡିଏନ୍ଏ ଟେଷ୍ଟ। ରକ୍ତ ନମୁନା ନେଲେ ମେଡିକାଲ କର୍ତ୍ତୃପକ୍ଷ। ବେଲଗାଛିଆ ଫରେନ୍ସିକ୍ ଲ୍ୟାବ୍ରେ ହେବ ଟେଷ୍ଟ। 7 ଦିନ ଭିତରେ ଆସିବ ଟେଷ୍ଟ ରିପୋର୍ଟ। କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘୋଷଣା। କୌଣସି କଲେଜକୁ ପଡ଼ିବ ନାହିଁ ଆର୍ଥିକ ବୋଝ। ପିଲାଙ୍କୁ ଫେରସ୍ତ ହେବ ଆଡମିସନ ଟଙ୍କା। ମନ ଇଚ୍ଛା ଫି ବଢ଼ାଇ ପାରିବେନି କଲେଜ। ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଆଜି ନବଯୌବନ ରୂପରେ ଝଟକିବେ ଶ୍ରୀଜୀଉ। ସେପଟେ ଶ୍ରୀନଅରରେ ଖଡ଼ିପ୍ରସାଦ ବିଜେ ନୀତି।